ଆକ୍ସନ ମୋଡ୍ରେ ଏଡିଜି ଏସ୍ ସାଇନି। ରାୟଗଡ଼ାରେ ଦିଲ୍ଲୀ ଛାତ୍ରୀ ଓ ସହକର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ADG S Saini. First track ତଦନ୍ତ ପାଇଁ ନିର୍ଦ୍ଦେଶ। କଲ୍ୟାଣସିଂହପୁର ବ୍ଲକରେ ଦିଲ୍ଲୀର ଜଣେ ମହିଳା ସ୍ନାତକୋତ୍ତର ଛାତ୍ରୀ ଏବଂ ତାଙ୍କ ସହକର୍ମୀଙ୍କୁ ପିଲାଚୋର ସନ୍ଦେହରେ ସଂଘବଦ୍ଧ ଆକ୍ରମଣ ଘଟଣାକୁ ଓଡ଼ିଶା ପୋଲିସ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ଓଡ଼ିଶା ପୋଲିସର Crime Against Women and Children CAW and CW Wing ମୁଖ୍ୟ ତଥା ବରିଷ୍ଠ IPS officer ADG S Saini ଏହି ବର୍ବର କାଣ୍ଡ ତଦନ୍ତକୁ ଜୋରଦାର କରିବା ସହ ଏହାକୁ ଟପ୍ ପ୍ରାୟୋରିଟି ବା ସର୍ବୋଚ୍ଚ ପ୍ରାଥମିକତା ମାମଲା ଭାବେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 16 ତାରିଖରେ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଇନ୍ତାଲିଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଥିଲା। ଦୁଇ ଜଣ ଯୁବ ଏନ୍ଜିଓ ଫେଲୋସିପ୍ କର୍ମୀ ସେଠାରେ କାର୍ଯ୍ୟ କରୁଥିବା ବେଳେ କେତେକ ଅସାମାଜିକ ତତ୍ତ୍ୱ ପିଲାଚୋର ନେଇ ଗୁଜବ ସୃଷ୍ଟି କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକ ସେମାନଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମାରିଥିଲେ। କାର୍ଡ ଦେଖାଇ ନିଜର ପରିଚୟ ଦେବା ସହ ଯେତେ ନେହୁରା ହେଲେ ମଧ୍ୟ ଶୁଣିନଥିଲେ। ମହିଳା କର୍ମୀଙ୍କୁ ଘୋଷାରି ନେଇ ଜବରଦସ୍ତ ପୋଷାକ ଚିରିବା ସହ ତାଙ୍କୁ ଶାରୀରିକ ଓ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। କଲ୍ୟାଣସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପୀଡ଼ିତଙ୍କୁ ଉଦ୍ଧାର କରିଥିଲା। ସିସିଟିଭି ଫୁଟେଜ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତଙ୍କ ସମେତ ପ୍ରାୟ 24 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଅଧୀନରେ ସଂଘବଦ୍ଧ ଆକ୍ରମଣ, ଦଙ୍ଗା ଏବଂ ବେଆଇନ ଜନସମାବେଶ ଭଳି ସଙ୍ଗୀନ ଦଫା ଲଗାଯାଇଛି। ମହିଳାଙ୍କ ପ୍ରତି ହୋଇଥିବା ହିଂସାକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚ ଅଧୀନରେ ଥିବା ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ ୱିଙ୍ଗ ଏହି ମାମଲାର ସିଧାସଳଖ ତଦନ୍ତ ଭାର ହାତକୁ ନେଇଛି। ମାମଲାର ଶୀଘ୍ର ଏବଂ ସମୟବଦ୍ଧ ଫଇସଲା ପାଇଁ ଏକ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ପୀଡ଼ିତା ଯେପରି ମାନସିକ ସ୍ତରରେ ଭାଙ୍ଗି ନ ପଡ଼ନ୍ତି, ସେଥିପାଇଁ ସମ୍ପର୍କ ହେଲ୍ପ ଡେସ୍କ ମାଧ୍ୟମରେ ମନସ୍ତାତ୍ତ୍ୱିକ ସହାୟତା ଏବଂ ସପୋର୍ଟ ପର୍ସନ ନିୟୋଜିତ କରାଯାଇଛି। ପୀଡ଼ିତଙ୍କ ପରିବାର ସହ କ୍ରମାଗତ ଯୋଗାଯୋଗ ରକ୍ଷା କରାଯାଇଛି ଏବଂ ସରକାରୀ ଯୋଜନା ଅନୁଯାୟୀ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଓ ପୁନର୍ବାସ ଯୋଗାଇ ଦିଆଯିବ। ଆମେ ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ। ପୀଡ଼ିତଙ୍କ ସମ୍ମାନ ଓ ସୁରକ୍ଷା ରକ୍ଷା କରିବା ସହ ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଏଭଳି ବର୍ବରୋଚିତ କାଣ୍ଡ ଘଟାଇଥିବା କୌଣସି ବି ଦୋଷୀ ଆଇନର ହାତରୁ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି ଏଡିଜି। ଏ ଘଟଣା ସାରା ଓଡ଼ିଶାରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ବିଭିନ୍ନ ମହଲରେ ଗୁଜବ ଏବଂ ମବ୍ ଲିଞ୍ଚିଂକୁ କଡ଼ା ନିନ୍ଦା କରାଯାଇଛି। ବର୍ତ୍ତମାନ ଉଭୟ ଆହତ କର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି।
ଆମେ ଅଲରେଡି ରେଡ୍ ଫ୍ଲାଗ ଟ୍ରିଟ୍ କରିକି ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରାଯାଇଛି ଆଣ୍ଡ ଆମେ ଏସପିଙ୍କୁ ଅଲରେଡି ଡାଇରେକ୍ସନ ଦେଇଛୁ, ଯୋଉ ଜିଲ୍ଲାର ଯୋଉ Investigative Unit for Crime Against Women ଯୋଉଟା ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଅଛି और ଯୋଉ ଟିମ୍କୁ ଆମେ ମଝିରେ ମଝିରେ ଏଇଠି ବି ଡାକିକରି ଟ୍ରେନିଂ ଦଉଛୁ और ସେମାନେ better equipped than the thana police, or thana will be engaged in so many other activities also. So focused investigation ପାଇଁ ଆମେ IOCAW କି ଏ କେସଟା ଟେକ୍ ଓଭର କରିବା ପାଇଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଛୁ और ଆମେ ଟାଇମ୍ ଟୁ ଟାଇମ୍ ଏ କେସଟା ମନିଟର କରିବୁ और ରେଡ୍ ଫ୍ଲାଗ ସେକ୍ସନରୁ ବୋଥ ଇନଭେଷ୍ଟିଗେସନ ଆଣ୍ଡ ଟ୍ରାଏଲ ଯେମିତି ଏ କେସର ଭିକ୍ଟିମ୍ will get justice. और ଆମେ ଏ ଭିକ୍ଟିମ୍ ଯୋଉ ଯିଏ ଅଛନ୍ତି ତାଙ୍କୁ ଏଣ୍ଟାୟାର ଷ୍ଟେଟର ଯେକୌଣସି ପ୍ରକାରର ସପୋର୍ଟ ଦରକାର ଆମେ ଭିକ୍ଟିମକୁ ଦେବୁ। ସେ ନିଜେ ତାଙ୍କୁ, ଆପଣ ସେ ଭିଡିଓ ଦେଖିଲେ ଜଣା ପଡିବ, ସେ ନିଜେ ସେ ତାଙ୍କୁ ଧରିକିରି ଆସିକି ଗାଡିରେ ଯୋଉ ନେଇକି ବସାଉଛନ୍ତି। ଆଉ ସେ ଗୋଟେ ପିଲାଟା ଚାହିଁଲେ ଏତିକି କରିପାରିଲା ତ ମନୁଷ୍ୟ ହିସାବରେ ବିହେଭ କରିବାଟା और ଗୋଟେ ୱିମେନର କଜ ସପୋର୍ଟ କରିବାଟା ଭଳିଆ ଅଧିକା ମନୁଷ୍ୟ ହେଲେ ଏମିତିଆ ବିଲକୁଲ ଗୋଟେ କ୍ରାଇମଟା